ଆଇଟିଡିଏ ନିର୍ବାହୀ ଯନ୍ତ୍ରୀଙ୍କୁ ମାଡ଼ ଅଭିଯୋଗରେ ବାରିପଦା ବିଧାୟକ ତାଙ୍କ ସହଯୋଗୀଙ୍କ ସହ ଥାନାରେ ଅଟକ। ପ୍ରତିବାଦରେ ବିଜେପି କର୍ମୀ ଟାଉନ ଥାନା ଘେରାଉ କରିଛନ୍ତି। ଗୋଟିଏ ଦିନରେ ଭୁବନେଶ୍ୱରର ଏକ ଗଣମାଧ୍ୟମ ସଂସ୍ଥାର 31 ଜଣ କରୋନା ଆକ୍ରାନ୍ତ ବୋଲି ବିଏମ୍ସି ପକ୍ଷରୁ ଆଜି ପ୍ରକାଶିତ ତାଲିକାରୁ ଜଣାପଡ଼ିଛି। ପାଟକୁରା ଥାନାର 6 କର୍ମଚାରୀ କରୋନା ସଂକ୍ରମିତ, ଥାନା 48 ଘଣ୍ଟା ପାଇଁ ସଟ୍ଡାଉନ୍। ଗଞ୍ଜାମରୁ ସୁରତ ଯାଉଥିବା ବସ୍ ଦୁର୍ଘଟଣାଗ୍ରସ୍ତ, 7 ମୃତ, 20 ଆହତ। ଗିରଫ ହେଲେ ସୌଭିକ ଚକ୍ରବର୍ତ୍ତୀ ଏବଂ ଅଭିନେତା ସୁଶାନ୍ତଙ୍କ ମ୍ୟାନେଜର। ଯୁକ୍ତ 3 ଇ-ଆଡମିସନ ପାଇଁ 8ରୁ ଆବେଦନ ଆରମ୍ଭ।